ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome to my YouTube channel Aradhana Kar. So ଆପଣମାନେ ଦେଖୁଥିବେ ମୁଁ ବାହାରେ ଅଛି, ତ ତା ପାଇଁ ବି ରିଜନ୍ ଅଛି କି କ'ଣ ନାହିଁ। ଆକ୍ଚୁଆଲି ଆମେରିକାରୁ ମୋର ଦେଢ଼ଶୁର ଆସିଛନ୍ତି, ତ ସେଥିପାଇଁ ଆମେ ଆସିଛୁ ସମସ୍ତେ ହୋଟେଲକୁ ଖାଇବା ପାଇଁକି। ତ ଡିରେକ୍ଟଲି ତାଙ୍କ ପାଖକୁ ଯିବା ଆଣ୍ଡ କ'ଣ ହେଉଛି କ'ଣ ନାହିଁ ଦେଖିବା। ଇଏ ହେଉଛନ୍ତି ଆମେରିକାରେ ରହୁଥିବା ମୋର ବଡ଼ ଦେଢ଼ଶୁର, ଇଏ ହେଉଛନ୍ତି ମୋ ସ୍ୱାମୀ ଆଣ୍ଡ ସେ ହେଉଛନ୍ତି ଆଉ ଜଣେ ଦେଢ଼ଶୁର, ଇଏ ହେଉଛନ୍ତି ମୋ ଭଉଣୀ। ଆଉ ସେପଟେ ବି ବହୁତ ଜଣ ଅଛନ୍ତି। ତ ଆମେ ଆସିଛୁ ଏଇ ଜାଗାକୁ ପାଇଁକି। ବହୁତ ହସୁଛନ୍ତି ଆକ୍ଚୁଆଲି ସିଏ। ସେ ହେଉଛନ୍ତି ମୋ ଯା। ତ ଆମେରିକାର ପୁରା ଫ୍ୟାମିଲି ଆସିଛନ୍ତି, ଆମେ ବହୁତ ସାରା ଏନ୍ଜୟ। ଏଠି ଦୁଇ ଜଣ ସୁନ୍ଦରୀ ଯା ଆସିଛନ୍ତି। ଆଉ ନାନୀ, ବହୁତ ଦିନ ପରେ ଦୁଇ ଜଣଙ୍କ ସହିତ ଦେଖା। କେହି ତ ମତେ ମନେ ପକଉନାହାନ୍ତି କି ଆସୁନାହାନ୍ତି।
ପୁରା ମନେ ଅଛି, ପୁରା ମନେ ପକଉଛି।
ସେ କିନ୍ତୁ ଆମକୁ ଭୂମି କିନ୍ତୁ ଆମକୁ ବହୁତ ମନେ ପକଉଛି।
କଣ କରିବ? ତୁମେ ସାନ ନା, ତମେ ଟିକେ ବେଶୀ ମନେ ପକେଇବା କଥା।
ବେଶୀ ପକେଇବା କଥା।
ବେଶୀ ମନେ
ମତେ ଟଣ୍ଟ ମାରୁଥିଲେ ନାନୀ, ପକେଇଥିଲେ।
ଇଏ ଆମ ଦେଢଶୁର।
ବହୁତ କୁଇକଲି ପଳେଇଲେ, ମୁଁ ଜଣା କୋଉଠି କଣ।
ତ ଏଇ ତିନି ଜଣ ଦେଖା ହେଲେ ମତେ ଲାଗେ ଯେ ବାହାଘର
ବାହାଘର ଟାଇମରେ, ବାହାଘର ବେଳେ ହିଁ ଦେଖା ହେଇଥିଲା, ତାପରେ ଯାଇକି ଏବେ।
ନାନୀ
ଯେ ସେଟା ସାନ ନା, ତମେ ଆସିବା କଥା ବେଶୀ।
ମୋର ତ ଅଫିସ ରହିଯାଉଛି ନାନୀ, ଜାଣିଛନ୍ତି।
ଅଫିସ ୱିକେଣ୍ଡରେ।
ୱିକେଣ୍ଡ କିଛି ଗୋଟେ ପ୍ଲାନ୍, ଘରକୁ ଟାଇମ୍, କାହିଁକିନା 6 ଦିନ ଯାକ।
ଆମକୁ ବି ଟାଇମ ଦେବା ଦରକାର ନା।
ସେ ବାସ୍ ପକ୍କା ଏଇ ମଣିଷ ତମେ କାହିଁ ମତେ ନେଇକି ଯାଉନ ନାନୀ?
ପକ୍କା ନେଇକି ଯିବି ଏଇ ସଣ୍ଡେ।
ଚିକେନ କଷାଟା କରିଥିଲି।
ଚିକେନ କଷା। ଆରେ ତମ ପ୍ରମୋସନ ହେଇଯାଉଛି।
ସେଟା କାଲି ପକେଇଥିବ।
ବର୍ତ୍ତମାନ ଗରମା ଗରମ ସୁପ୍ ପିଆ ଚାଲିଛି ଆଣ୍ଡ ବର୍ତ୍ତମାନ ଡିନର ଷ୍ଟାର୍ଟ ହେବ। ସୋ ୟେସ୍। ଏବେ ମେନ୍ କୋର୍ସ ବି ଆସିଗଲାଣି। ସୋ ଦେଖନ୍ତୁ।
ସେ ଛୁଆକୁ ଟିକେ ଭେଜ ରାଇସ୍।
Veg rice.